ସ୍ଥାନ ପାଇଥିବା ଧ୍ରୁବ ଜୁରେଲ କିଏ? ଟିମ୍ ଇଣ୍ଡିଆରେ ତାଙ୍କୁ କାହିଁକି ମିଳିଲା ସୁଯୋଗ? ଜାଣନ୍ତୁ ଧ୍ରୁବ ଜୁରେଲଙ୍କ ବ୍ୟାକଗ୍ରାଉଣ୍ଡ ଏବଂ କ୍ରିକେଟ କ୍ୟାରିୟର। ଟିମ୍ ଇଣ୍ଡିଆର ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ପ୍ଲେଇଂ 11 ଘୋଷଣା ସରିଛି। ଟିମ୍ରେ ସ୍ଥାନ ପାଇଛନ୍ତି ନୂଆ ୱିକେଟ କିପର ଧ୍ରୁବ ଜୁରେଲ। ରିଷଭ ପନ୍ତ ଟିମ୍ରୁ ବାହାରେ ରହିଥିବା ବେଳେ ଇଶାନ କିଶାନ ମଧ୍ୟ ବ୍ରେକ୍ ନେଇଛନ୍ତି। ତେଣୁ ଧ୍ରୁବ ଜୁରେଲଙ୍କୁ ଦଳରେ ସ୍ଥାନ ଦିଆଯାଇଥିବା କୁହାଯାଉଛି। କାରଣ ରେଡ୍ ବଲ୍ କ୍ରିକେଟରେ ପୂର୍ବରୁ ଧ୍ରୁବଙ୍କ ପ୍ରଦର୍ଶନ ବେଶ୍ ଆଖିଦୃଷ୍ଟିଆ ରହିଛି। ଅଣ୍ଡର 19 ଟିମ୍ରେ ଦମଦାର ପ୍ରଦର୍ଶନ ଦେଖାଇଥିବା 22 ବର୍ଷୀୟ ଧ୍ରୁବ ଜୁରେଲ ଆଇପିଏଲ୍ରେ ରାଜସ୍ଥାନ ପକ୍ଷରୁ ଖେଳୁଛନ୍ତି। ଡେବ୍ୟୁ ମ୍ୟାଚ୍ରେ ହିଁ ଚମତ୍କାର ପ୍ରଦର୍ଶନ କରି ସେ ସମସ୍ତଙ୍କ ମନ ଜିତି ପାରିଥିଲେ। ଖୁବ୍ କମ୍ ବୟସରୁ କ୍ରିକେଟ ପ୍ରତି ଧ୍ରୁବଙ୍କ ଦୁର୍ବଳତା ବଢ଼ିଥିଲା। କ୍ରିକେଟରେ କ୍ୟାରିୟର ବନାଇବା ପାଇଁ ସେ ଖୁବ୍ ସଂଘର୍ଷ କରିଛନ୍ତି। ଏକ ଇଣ୍ଟରଭ୍ୟୁ ବେଳେ ସେ ନିଜ ପ୍ରଥମ କ୍ରିକେଟ କିଟ୍କୁ ନେଇ ଏକ ବଡ଼ ଖୁଲାସା କରିଥିଲେ। ଧ୍ରୁବଙ୍କ ମା ନିଜ ସୁନା ଚୁଡ଼ି ବିକ୍ରି କରି ଧ୍ରୁବଙ୍କ ପାଇଁ କ୍ରିକେଟ ବ୍ୟାଟ୍ କିଣିଥିଲେ। ଧ୍ରୁବ 14 ବର୍ଷର ହୋଇଥିବା ବେଳେ ମନ ପସନ୍ଦର କାଶ୍ମୀର ୱିଲୋ ବ୍ୟାଟ୍ କିଣିବା ପାଇଁ ମାଙ୍କୁ କହିଥିଲେ। ସେହି ସମୟରେ ଗୋଟେ କାଶ୍ମୀର ୱିଲୋ ବ୍ୟାଟ୍ର ଦାମ 1500ରୁ 2000 ଟଙ୍କା ଥିଲା। ଏହା ସହ ପୁରା କ୍ରିକେଟ କିଟ୍ ଆହୁରି ଅଧିକ ଟଙ୍କା ହେଉଥିଲା। ତେଣୁ ତାଙ୍କ ମାଙ୍କୁ ପରେ ନିଜ ସୁନା ଚେନ୍ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା। କାହିଁକି ନା ଧ୍ରୁବ କ୍ରିକେଟ କିଟ୍ ପାଇଁ ଜିଦ୍ ଧରି ବସିଥିଲେ। ଏଥିପାଇଁ ସେ ନିଜକୁ ରୁମ୍ରେ ବନ୍ଦ କରିବା ସହ ଘର ଛାଡ଼ି ଚାଲିଯିବାକୁ ବି ଧମକ ଦେଇଥିଲେ। ସେସବୁ କଥା ମନେ ପକାଇ ଧ୍ରୁବ ବେଶ୍ ଭାବୁକ ହୋଇଯାଆନ୍ତି ବୋଲି କହିଥିଲେ। କ୍ରିକେଟ ପାଇଁ ସେ ପ୍ରତିଦିନ ଆଗ୍ରାରୁ ନୋଏଡା ଯିବା ଆସିବା କରୁଥିଲେ। ଅନେକ ସଂଘର୍ଷ ପରେ ଆଜି ଭାରତୀୟ ଟେଷ୍ଟ ସ୍କ୍ୱାଡରେ ସ୍ଥାନ ପାଇଛନ୍ତି ଧ୍ରୁବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।